ଅପରେସନ ସିନ୍ଦୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ ମିଲିଟାରୀ ଅପରେସନ ଡାଇରେକ୍ଟର ଜେନେରାଲ। କହିଲେ, ଅପରେସନରେ ମରିଛନ୍ତି 100 ଆତଙ୍କବାଦୀ। ନଅଟି ଠିକଣା ଉପରେ ହୋଇଛି ଆଟାକ୍। ଭାରତର ଆଟାକରେ ଚକିତ ହୋଇଯାଇଥିଲା ପାକିସ୍ତାନ। ଅସ୍ତ୍ରବିରତି ପରେ ଆସିଲା ମୋଦିଙ୍କର କଡ଼ା ସନ୍ଦେଶ। କହିଲେ, କାଶ୍ମୀର ଉପରେ ହେବ ନାହିଁ କୌଣସି ମଧ୍ୟସ୍ଥତା। କେବଳ ପାକ୍ ଅଧିକୃତ କାଶ୍ମୀର ଉପରେ ହୋଇପାରେ କଥାବାର୍ତ୍ତା। ପାକିସ୍ତାନ ଗୁଳି ଚଳାଇଲେ ମିଳିବ ଗୋଳାରେ ଜବାବ। ସିଜ୍ ଫାୟାର ସିକ୍ରେଟକୁ ନେଇ ଆସିଲା ରୋଚକ ତଥ୍ୟ। ପାକିସ୍ତାନ ତରଫରୁ ଆମେରିକାକୁ କରାଯାଇଥିଲା ଘନ ଘନ ଫୋନ୍। ପରମାଣୁ ଆକ୍ରମଣ ନେଇ ଆମେରିକାର ବଢ଼ିଲା ଆଶଙ୍କା। ମୋଦିଙ୍କୁ ଫୋନ୍ କରି ସିଜ୍ ଫାୟାର ପାଇଁ ଅନୁରୋଧ କରିଥିଲେ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ପାକିସ୍ତାନ ଭିତରେ ପଶି କମାଲ କଲା ଭାରତର ସୁପରସୋନିକ ମିସାଇଲ ବ୍ରହ୍ମୋସ। ଧ୍ୱଂସ କଲା ପାକିସ୍ତାନର 13ଟି ଏୟାରବେସ୍। ଧରିପାରିଲା ନାହିଁ ରାଡାର। ଶବ୍ଦର 3 ଗୁଣା ବେଗରେ ପାକିସ୍ତାନ ଭିତରେ ପଶିଥିଲା ବ୍ରହ୍ମୋସ। ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର। ଟ୍ୱିଟ୍ କରି ସୂଚନା ଦେଲା ଭାରତୀୟ ବାୟୁସେନା। କୌଣସି ଅନୁମାନ କି ଭୁଲ ତଥ୍ୟଠାରୁ ଦୂରେଇ ରହିବାକୁ ପରାମର୍ଶ। ଖୁବ୍ ଶୀଘ୍ର ଏନେଇ ଦିଆଯିବ ଅଧିକ ତଥ୍ୟ।